ଏଇଠି ତ ସେଠି କିଛି ନାହିଁ ଭାଇ, ଏଇଠି।
ରାସ୍ତା ଖରାପ ଅଛି, କାଲ ଅଛି, ବଡ଼େ କାଦରେ ଗାଡ଼ି ଉଠି ନାଇଁ ପାରବାର୍, ବଡ଼େ ପୁରା ଜାମ୍ ଲାଗୁଛି। ଆଉ ଆମେ ଆର୍କେଡ଼ର ମାଲ ଲୋଡ଼ କରୁଛି, ସେଟା ବି ଟାଇମ୍ରେ ନାଇଁ ପହଞ୍ଚି ପାରବାର୍। ଆମର ଆଜି ଆମର ଘରେ ଜ୍ୱର ହେଉଛି ପିଲାଟା, ହେଲେ ଆମର ଘର ବି ଯାଇ ନାଇଁ ପାରବାର୍, ଏଠି ଲଟକିକିରି ରହିଛୁ।
କେତେ ଦିନ ହେଲା ଲଟକିଲା?
ଏଟା ହେଲା କାଲି ସଞ୍ଜ ବଡ଼େଠୁ ଅଛି।
କ'ଣ ଅସୁବିଧା କ'ଣ ହଉଛି? ଗାଡ଼ି କାହିଁକି ଉଠୁନି?
ଗାଡ଼ି ନାଇଁ ଉଠି ପାରବାର୍, କାଦ ପାଇଁ ଚକା ରନିଂ ମାରୁଛି, ସ୍ଲିପ୍ ହେଉଛି ଆଜ୍ଞା, ସ୍ଲିପ୍ ହେଉଛି, ବଡ଼େ ଗାଡ଼ି ନାଇଁ ଉଠି ପାରବାର୍, ବଡ଼େ ଆମେ ଏଠି ଅଛୁ।
କିଛି ଖାଇଲେଣି ପିଇଲେଣି, କ'ଣ?
ନାଇଁ ଆଜ୍ଞା, ଖାଇବାର ତ କିଛି ମିଳି ନାହିଁ, ଖାଲି ବିସ୍କୁଟ ଯାଇକିରି ଗୋଟେ ବିସ୍କୁଟ ଖାଇକିରି ଅଛୁ ଆଜ୍ଞା ସକାଳଠୁ।
ଏଇଟା ମୁଁ ଯୋଡ଼ାରୁ ଲୋଡ଼ କରିକି ରାଉରକେଲା ଯାଉଥିଲି। ରାଉରକେଲା ଯିବା ବାଟରେ ଏଇଟା କାଲଟା ଘାଟିରେ ଅସୁବିଧା ଏମିତି, ଆଉ ରାସ୍ତା ବହୁତ ଖରାପ, ସେଥିପାଇଁ ଗାଡ଼ି ଚଢ଼ି ପାରୁନି। ଆଉ ଭୋକରେ ଶୋଷରେ ଅଛୁ ଆମେ 4-5 ଦିନ ହେଲା ଏଠି ତ, ଆଉ କିଛି ପ୍ରଶାସନ କିଛି ସୁବିଧା କରୁନାହିଁ। ଆଉ
କ'ଣ ଗାଡ଼ିର ଅସୁବିଧା କ'ଣ?
ଅସୁବିଧା ଏଇ ରାସ୍ତା ଯୋଗୁରୁ ଗାଡ଼ି ଚଢ଼ୁନାହିଁ, ଆଉ ଜାମ୍ ଲାଗି ରହୁଛି। ଆଉ
କ'ଣ ରାସ୍ତାର ଅସୁବିଧା କ'ଣ?
ରାସ୍ତାର ଏଇ ତ ଦେଖୁଛନ୍ତି ଯାହା ହେଇଛି, ରାସ୍ତା ପୁରା ଇଏ ହେଇଯାଇଛି, ଖାଲ ଢିପ ହେଇଯାଇଛି, ଆଉ ଆରକେଡି ବାଲା କିଛି କରୁନାହିଁ। ଆଉ
समस्या यही है बाबू कि गाड़ी चढ़ नहीं रहा है, यहाँ कोई सुविधा नहीं है, कैसे गाड़ी चढ़ाएंगे? 3 दिन हो गया है, बहुत दिक्कत हो रहा है। हम लोग यही जब आते हैं तब यहाँ फंस जाते हैं, और कोई रोड तो है नहीं जाने का, तो जाएंगे, यही दिक्कत हो रहा है। और क्या, यही सरकार थोड़ा करे जरा बना दे, यही रूट है और दूसरा रूट है अभी नहीं जाने का हम लोग का।
जहाँ पे भी हम लोग जाते हैं जाम में पड़े रहते हैं 5-5 6-6 दिन, 6 दिन हो गया, आज कुछ खाए पिए नहीं हम लोग, बस पड़े हुए हैं, कोई सुविधा नहीं है, न गाड़ी चढ़ रहा है न रोड का कुछ मरम्मत हो रहा है।
ବର୍ଷା ଋତୁ ଆରମ୍ଭରୁ ଦେଖାଦେଲାଣି ରାସ୍ତାରେ ଜାମ୍, ଯାହାଫଳରେ 4 ଦିନ ହେବ କାଲଟା ଅଞ୍ଚଳରେ ଲାଗି ରହିଛି ଅଘୋଷିତ କର୍ଫ୍ୟୁ, ଅଟକି ରହିଛି ହଜାର ହଜାର ଭାରି ଯାନ। ଫଳରେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି କାଲଟା ଅଞ୍ଚଳବାସୀ। ରାସ୍ତା ଖରାପ ଯୋଗୁଁ ଏ ଅସୁବିଧା ଉପୁଜୁଥିବା ବେଳେ ୟାକୁ ଦେଖିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କାଲଟାରୁ ସୁନୀଲ ପଣ୍ଡା, ଓଟିଭି।